ଅନ୍ଧତ୍ୱ ଦୂରୀକରଣ ପାଇଁ ସୁନେତ୍ର ଯୋଜନା ମାଧ୍ୟମରେ ରାଜ୍ୟ ସରକାରଙ୍କ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ସୁବିଧା ପ୍ରଦାନ କରାଯାଉଛି। ସାରା ରାଜ୍ୟରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ସୁନେତ୍ର ଯୋଜନା ଆରମ୍ଭ ହୋଇଛି। ଏହି ଅବସରରେ ଆଜି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଅଞ୍ଚଳରେ ଥିବା ସମସ୍ତ ବିଦ୍ୟାଳୟରେ ଚିହ୍ନଟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣା ଶିବିର କରାଯାଇ ଚକ୍ଷୁ ପରୀକ୍ଷା କରାଯାଇଛି। ପ୍ରଥମ ଶିବିରଟି ଆଜି ପ୍ରତାପ ଶାସନ ଉଚ୍ଚ ବିଦ୍ୟାଳୟରେ ହୋଇଥିଲା। ଏଥିରେ ମୋଟ 150 ପିଲାଙ୍କ ଆଖି ପରୀକ୍ଷା କରାଯାଇଛି। ଏହି ଶିବିରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅଭିଜ୍ଞ ଚକ୍ଷୁ ଚିକିତ୍ସକ ଡକ୍ଟର ଗୌତମ ଦାସ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ଏହି କ୍ରମରେ ମୋଟ 573 ଛାତ୍ରଛାତ୍ରୀଙ୍କର ଚକ୍ଷୁ ସମସ୍ୟା ନେଇ ଚିହ୍ନଟ କରାଯାଇଛି। ବାକି ଛାତ୍ରଛାତ୍ରୀଙ୍କୁ ଆଗାମୀ ଦିନରେ ଆଉ ତିନୋଟି ଶିବିର କରାଯାଇ ଚକ୍ଷୁ ପରୀକ୍ଷା କରାଯିବ ବୋଲି କହିଛନ୍ତି ଡକ୍ଟର ତ୍ରିପାଠୀ। ଏହି ଶିବିରରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ସ୍ୱାସ୍ଥ୍ୟକେନ୍ଦ୍ରର ଅନେକ ଅଧିକାରୀ ଉପସ୍ଥିତ ଥିଲେ। ମାଲ୍ୟନ୍ତର ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।